ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା କ'ଣ ନା ଆମର କ୍ଲାସ୍ 10 ହିଷ୍ଟ୍ରିର ସବୁ ୱାନ୍ ମାର୍କ କୋଶ୍ଚିନ୍ ଯେତେ ସବୁ ଅଛି, ତ ସେଗୁଡ଼ା ଦେଖିବା। ତ ଜୋଗ୍ରାଫିର ବି ଆମର ୱାନ୍ ମାର୍କ କୋଶ୍ଚିନ୍ ଡିସ୍କସନ୍ ହେଉଛି, ତ ଲିଙ୍କ୍ ଦିଆଯାଇଛି ତଳେ, ହେଲା, ପ୍ଲେ ଲିଷ୍ଟକୁ ଯାଇକି ବି ଦେଖିପାରିବ। ତ ଡେରି କରିବାନି, ଆସ ଦେଖିବା ଆଜି ହିଷ୍ଟ୍ରିର କ'ଣ କ'ଣ ସବୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ହେଉଛି ତାର ଫାର୍ଷ୍ଟ ପାର୍ଟ। ଏମିତି ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ ଏମିତି ଆସିବ। ପୁରାପୁରି ଗୋଟେ ଚାପ୍ଟରଟାକୁ ଆମେ 2-4 ଦିନ ଭିତରେ ବା ଦୁଇ ଚାରୋଟି ଭିଡ଼ିଓରେ କମ୍ପ୍ଲିଟ୍ କରିଦେବୁ, ହେଲା। ତ ଚାପ୍ଟର ମାନେ ଯେତେ ସବୁ ପାଠ ଅଛି, ପାଞ୍ଚ ଛଅଟି ଯେଉଁ ପାଠ ଅଛି, ସେ ସବୁ ପାଠର ଆମେ କ'ଣ କରିବା, ଗୋଟେ ଗୋଟେ ଭିଡ଼ିଓ ପ୍ରତ୍ୟେକ ଦିନ ଆଣିବା ଏବଂ ସେଇଟା 2-3 ଦିନ ଭିତରେ ପୁରାପୁରି ସରିଯିବ। ଆସ ଦେଖିବା ଫାର୍ଷ୍ଟଟା କ'ଣ ଅଛି। ପାଠ ହିଷ୍ଟ୍ରିର ଚାପ୍ଟର 1ର ପ୍ରଥମ ପାଠ ଏଇଟା ହେଲା ପିଲାମାନେ, ଏଇଟା ହେଉଛି ପ୍ରଥମ ପାଠ। ଏ ପ୍ରଥମ ପାଠରେ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ରାଜକୁମାର ଶୁକ୍ଳ କିଏ ଥିଲେ? ତ ପଢା ହେଇଥିଲା ଆମର ହିଷ୍ଟ୍ରିରେ, ଯେଉଁମାନେ ଦେଖିନ ସେମାନେ କୋଉଠିକି ଯିବ? ଆମର ଏଠିକି ଯାଅ, ଲିଙ୍କକୁ ଯାଅ, ଡେସ୍କ୍ରିପସନରେ ଅଛି, ତ ସେଇଠି ଦେଖିପାରିବ, ନହେଲେ ପ୍ଲେ ଲିଷ୍ଟକୁ ଯାଅ। ତ ରାଜକୁମାର ଶୁକ୍ଳ କିଏ ଥିଲେ? ସେ ଥିଲେ ଚମ୍ପାରଣ ଜିଲ୍ଲାର ଗୋଟେ ସ୍ଥାନୀୟ ବାସିନ୍ଦା। କ'ଣ ଥିଲେ? ଚମ୍ପାରଣ ଜିଲ୍ଲାର ସ୍ଥାନୀୟ ବାସିନ୍ଦା। ଜାଣିଲ, ବହି ଟିକେ ପଢୁଥିବ, ହେଲା। ତ ସେ କିଏ ଥିଲେ? ଚମ୍ପାରଣ ଜିଲ୍ଲାର ସ୍ଥାନୀୟ ବାସିନ୍ଦା। ଆଚ୍ଛା, ସେକେଣ୍ଡଟା ଦେଖ, ମୋତିହାରୀ ଠାରେ ଗାନ୍ଧିଜୀ କେବେ ପହଞ୍ଚିଥିଲେ? ହେଲା, ଯୋଉ ଚମ୍ପାରଣ ଆନ୍ଦୋଳନ ବେଳେ ଥିଲା, କୋଉଠି ସେ ଆସି ପହଞ୍ଚିଥିଲେ? ମୋତିହାରୀ ଠାରେ। ଚମ୍ପାରଣଟା ଆମର କୋଉଠି ଆନ୍ଦୋଳନ ଥିଲା? ବିହାର ଚମ୍ପାରଣଟାରେ। ସେ ମୋତିହାରୀ ଠାରେ, ଏ ମୋତିହାରୀ ଠାରେ ଗାନ୍ଧିଜୀ କେବେ ପହଞ୍ଚିଥିଲେ? ସେଇଟା ହେଲା 1917 ଏପ୍ରିଲ ମାସରେ। କେବେ? 1917 ଏପ୍ରିଲ ମାସରେ। କୋଉ ମାସରେ? 1917 ଏପ୍ରିଲ ମାସରେ। ତାପରେ ଆସିଲା, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ସେ ଥିଲେ ଇନ୍ଦୁଲାଲ ଯାଜ୍ଞିକ। କିଏ ଥିଲେ? ଏଇଠି ଲେଖି ଦଉଛି, ଇନ୍ଦୁଲାଲ ଯାଜ୍ଞିକ। ହେଲା, ଜଣେ ତିନିଟା କ୍ୱେଶ୍ଚନ ସରିଗଲା, ଦେଖିଦିଅ, ତାର ସ୍କ୍ରିନଶଟ ବି ତମେ ନେଇଯିବ। ତାପରେ 4 ନମ୍ବର କ୍ୱେଶ୍ଚନ ହେଲା, ଗାନ୍ଧିଜୀଙ୍କର ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା? କଣ କଣ ସବୁ ପତ୍ରିକା ପ୍ରକାଶ ପାଇଥିଲା ଗାନ୍ଧିଜୀଙ୍କର ସମ୍ପାଦନାରେ? 4 ନମ୍ବର କ୍ୱେଶ୍ଚନ, ଗାନ୍ଧିଜୀଙ୍କ ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶ ପାଇଥିଲା? ସେଇଟା ହେଲା ଆମର ନବଜୀବନ ଆଉ ଗୋଟେ ହେଲା ୟଙ୍ଗ ଇଣ୍ଡିଆ। କଣ? ନବଜୀବନ, ଏଇଠି ଲେଖିଦଉଛି ନବଜୀବନ, ଆଉ ଗୋଟେ ଥିଲା ୟଙ୍ଗ ଇଣ୍ଡିଆ। ହେଲା ପିଲାମାନେ, ଗୋଟେ ଥିଲା ନବଜୀବନ ଆଉ ଗୋଟେ ଥିଲା କଣ ଆମର ୟଙ୍ଗ ଇଣ୍ଡିଆ। ଆଉ ଗୋଟେ ସେ ବି ପତ୍ରିକା ପ୍ରକାଶ କରିଥିଲେ। କୋଉଠି ସେଇଟା? ଆମର ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ସେ ସମୟରେ ଯେତେବେଳେ ଶ୍ୱେତାଙ୍ଗ ମାନେ ଅତ୍ୟାଚାର କରୁଥିଲେ, ତ ସେଇ ଉପରେ ବି ସେମାନେ ଗୋଟେ ଗାନ୍ଧିଜୀ କଣ କରୁଥିଲେ, ସେଠାରେ ଦକ୍ଷିଣ ଆଫ୍ରିକାରେ ରହିକି ବି ଗୋଟେ ପତ୍ରିକା ପ୍ରକାଶ କରିଥିଲେ। ସେଇଟା ହେଲା ଆମର କଣ? Indian opinion. କଣ ଥିଲା ସେଇଟା? ସେଟା ଥିଲା ଆମର ଇଣ୍ଡିଆନ ଓପିନିଅନ। ତ ସେଟା ଲେଖି ଦଉଛି ଏଇଠି, ଇଣ୍ଡିଆନ ଓପିନିଅନ। ହେଲା ପିଲାମାନେ, ଏଇଟା ବି ଗୋଟେ ତାଙ୍କର ଥିଲା କଣ ପତ୍ରିକା। ମନେ ରଖିଦବ, ଗାନ୍ଧିଜୀଙ୍କ ପତ୍ରିକା ହେଲା ଗୋଟେ ନବଜୀବନ, ୟଙ୍ଗ ଇଣ୍ଡିଆ। ଇଣ୍ଡିଆନ ଓପିନିଅନଟା ସେ କରୁଥିଲେ କୋଉଠି ସମ୍ପାଦନ? ସେଇଟା ହେଲା ଆମର ଦକ୍ଷିଣ ଆଫ୍ରିକା, ଯେତେବେଳେ ସିଏ କଳାକାର ଭେଦଭାବକୁ ନେଇକି ଆନ୍ଦୋଳନ କରୁଥିଲେ। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚିନ୍, ଚମ୍ପାରଣ ଆନ୍ଦୋଳନରେ କେଉଁ ବ୍ୟବସ୍ଥାର ଉଚ୍ଛେଦ କରାଯାଇଥିଲା? ହେଲା, ଚମ୍ପାରଣ ଆନ୍ଦୋଳନରେ କେଉଁ ବ୍ୟବସ୍ଥାର ଉଚ୍ଛେଦ କରାଯାଇଥିଲା? ପିଲାମାନେ ପଢା ହେଇଥିଲା, କୁହ କୋଉ ବ୍ୟବସ୍ଥାର ଉଚ୍ଛେଦ କରାଯାଇଥିଲା? ସେଇଟା ହେଲା ଆମର ତିନି କାଠିଆ ବ୍ୟବସ୍ଥା। କଣ? ତିନି କାଠିଆ ବ୍ୟବସ୍ଥା। ଏଇଠି ଲେଖି ଦଉଛି, ତିନି କାଠିଆ ବ୍ୟବସ୍ଥା। ଯୋଉ ନୀଳ ଚାଷ ହଉଥିଲା ସେ ସମୟରେ ଚମ୍ପାରଣରେ, ପଢା ହେଇଥିଲା, ଭଲସେ ଦେଖିଦବ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଆସିଲା, ସାବରମତୀ ଆଶ୍ରମ କେବେ ପ୍ରତିଷ୍ଠା କରାଯାଇଥିଲା? ସାବରମତୀ କେବେ ପ୍ରତିଷ୍ଠା କରାଯାଇଥିଲା? 1916 ମସିହାରେ। କେବେ? 1916 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପିଲାମାନେ ମନେ ରଖିବ, ସାବରମତୀ ଆଶ୍ରମ ଯୋଉଟା ଆମର ଅଛି କୋଉଠି? ଗୁଜୁରାଟରେ ଅଛି। ହେଲା, ସେଇ ଗୁଜୁରାଟରେ କେବେ ପ୍ରତିଷ୍ଠା କରାଯାଇଥିଲା? 1916 ମସିହାରେ। ତାପରେ କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? 7 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ?
ଭାରତକୁ ସେ କେବେ ଆସି ପହଞ୍ଚିଥିଲେ? 1915 ଜାନୁଆରୀ 9 ତାରିଖରେ। କେବେ? 1915 ଜାନୁଆରୀ 9 ତାରିଖ। ତ କୋଶ୍ଚିନ୍ ଆଉ ଆନ୍ସରକୁ ସ୍କ୍ରିନଶଟ ମାରିକି ରଖ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବ ଏଇ ରିଲେଟେଡ୍। ତାପରେ ଗାନ୍ଧିଜୀଙ୍କର ରାଜନୈତିକ, 8 ନମ୍ବର, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ପିଲାମାନେ ଜାଣିଥିବ ତମେମାନେ, କିଏ ଥିଲେ ଗୁରୁ? ସିଏ ଥିଲେ ଗୋପାଳ କୃଷ୍ଣ ଗୋଖଲେ। କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ହେଲା, ତ ଗୋପାଳ କୃଷ୍ଣ ଗୋଖଲେ ଥିଲେ ତାଙ୍କର କଣ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ତାପରେ ଗାନ୍ଧିଜୀଙ୍କୁ 9 ନମ୍ବର କ୍ୱେଶ୍ଚିନ୍ ହେଉଛି କଣ ନା, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ସେ ହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କିଏ ଥିଲେ? ବିଶ୍ୱକବି ରବୀନ୍ଦ୍ର ନାଥ ଠାକୁର। ହେଲା, ପିଲାମାନେ ବୁଝିପାରିଲ କିଏ ଥିଲେ ସିଏ? ସେ ହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଯେ ଗାନ୍ଧିଜୀଙ୍କୁ କୋଉ ଆଖ୍ୟା ଦେଇଥିଲେ? ସେଟା ହେଲା ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ ଗାନ୍ଧିଜୀ କେବେ ନାଟାଲ କଂଗ୍ରେସ, କୋଉଟା? ନାଟାଲ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ହେଲା, ଏଇଟା କୋଉଠି ଗଠନ ହେଇଥିଲା? ଆମର ସାଉଥ ଆଫ୍ରିକାରେ। ସେଟା ହେଇଥିଲା 1894 ମସିହାରେ। କେବେ? ଏଇଠି ଲେଖିଦଉଛି ତଳେ, 1894, 1894ରେ କରିଥିଲେ। ନହେଲେ ଏଇ ଉପରେ ଲେଖିଦଉଛି, ଦେଖାଯାଉନଥିବ, 1894। ହେଲା, 1894ରେ ଗାନ୍ଧିଜୀ ଗୋଟେ ନାଟାଲ କଂଗ୍ରେସ ନାମରେ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତ ଏଇ କୋଶ୍ଚିନ୍ ଆନ୍ସରକୁ ବି ବେଳେବେଳେ ଓଲଟେଇକି ବି ପଚାରିଦିଏ। ହେଲା, ଚମ୍ପାରଣର ଜିଲ୍ଲାର ସ୍ଥାନୀୟ ବାସିନ୍ଦା ଯିଏ ଗାନ୍ଧିଜୀଙ୍କୁ ସହଯୋଗ କରିଥିଲେ ସିଏ ଥିଲେ ରାଜକୁମାର, ମାନେ ଯିଏ ଗାନ୍ଧିଜୀଙ୍କର ଅନୁରୋଧ କରିଥିଲେ ସେ ଥିଲେ ରାଜକୁମାର ଶୁକ୍ଳ। ତ କୋଶ୍ଚିନ୍ ଆନ୍ସରକୁ ସବୁବେଳେ ମିଶେଇକି ପଢିବ, ଯାହାଫଳରେ ତମେ ଜାଣିପାରିବ କ'ଣ ବେଳେବେଳେ ଆନ୍ସରଟା ବି କୋଶ୍ଚିନ୍ରେ ଆସିଯାଇପାରେ। ହେଲା, ଯଦି ପଚାରିଥିବ ଇନ୍ଦୁଲାଲ ଯାଜ୍ଞିକ ଖେଡ଼ା ଆନ୍ଦୋଳନରେ କାହାକୁ ସହଯୋଗ କରିଥିଲେ, ସେ ଥିଲେ ଗାନ୍ଧିଜୀ। ଆମେ ଆନ୍ସରଟା ବି ଏଠି ପାଇଗଲେ। ତ ସେଥିପାଇଁ କୋଶ୍ଚିନ୍କୁ ସବୁବେଳେ ଟିକେ ଭଲସେ ମନେ ରଖିବ। ଏଇ 10ଟା ହେଲା, ମୁଁ ଲିଭେଇକି ଆଉ 10ଟା କରିଦେଉଛି। 11 ନମ୍ବର ଦେଖ, ଆମେ ଆଜି 20ଟି କୋଶ୍ଚିନ୍ କରିବା, ପୁଣି କାଲି 20ଟି, ଏମିତି ସବୁଦିନ ପଢ଼ିକି ଆମର ଫାର୍ଷ୍ଟ ଚାପ୍ଟରଟିକୁ ପୁରା କମ୍ପ୍ଲିଟ୍ କରିଦେବା ସର୍ଟ କୋଶ୍ଚିନ୍। ତ 11 ନମ୍ବର କୋଶ୍ଚିନ୍ ହେଲା, ଗାନ୍ଧିଜୀ ଭାରତର କେଉଁଠାରେ ପ୍ରଥମେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ହେଲା, ଗାନ୍ଧିଜୀ କ'ଣ ନା ପ୍ରଥମେ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? କୋଉ ବ୍ୟବସାୟ? ଆଇନ ବ୍ୟବସାୟ ବା ଆଡଭୋକେଟ ସେ ହେଇଥିଲେ ଭାରତର କେଉଁଠାରେ? ତ ଗାନ୍ଧିଜୀ ଭାରତର କେଉଁଠାରେ ପ୍ରଥମେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ ସେଇଟା ଥିଲା ଆମର ରାଜକୋଟ ଆଉ ବମ୍ବେ ଠାରେ। କୋଉଠି? ଏଇ ଉପରେ ଲେଖି ଦଉଛି ରାଜକୋଟ, ଆଉ ଗୋଟେ ହେଲା ଓ ବମ୍ବେ। ହେଲା ପିଲାମାନେ, କୋଉଠି? କୋଶ୍ଚିନ୍ଟା ଭଲସେ ଦେଖ, କଣ ହେଇଥିଲା ନା ଗାନ୍ଧିଜୀ ଭାରତର କେଉଁଠାରେ ପ୍ରଥମେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ହେଲା ରାଜକୋଟ ଆଉ ହେଲା ବମ୍ବେ। ଆଉ ସ୍କ୍ରିନଶଟ ନେଇଯିବ ଲେଖି ସାରିଲା ପରେ। ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କଣ ଥିଲା? ହେଲା, ତ ଗାନ୍ଧିଜୀଙ୍କର କୋଉଟା ଥିଲା ଜାତୀୟ ସ୍ତରୀୟ ଆନ୍ଦୋଳନ? ସେଇଟା ଥିଲା ଯୋଉ ରାଓଲାତ ଆଇନ ବିରୋଧରେ ଯୋଉ ଆନ୍ଦୋଳନଟି ସେ କରିଥିଲେ, ସେଇଟା ଥିଲା ତାଙ୍କର ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। କୋଉଟା? ରାଓଲାତ ଆଇନ ବିରୋଧରେ। ହେଲା, ରାଓଲାତ ଆଇନ ବିରୋଧରେ ଯୋଉ ଆନ୍ଦୋଳନ ସେ କରିଥିଲେ, ସେଇଟା ଥିଲା ତାଙ୍କର ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ସେଟା କେବେ ହେଇଥିଲା? ରାଓଲାତ ଆଇନ ଯଦି ପରୀକ୍ଷା ପଚାରିଲା, ରାଓଲାତ ଆଇନ କେବେ ହେଇଥିଲା ଗୃହୀତ? ସେଟା ହେଲା 1919 ମାର୍ଚ୍ଚ 18 ତାରିଖରେ। କେବେ ହେଇଥିଲା? 1919 ମାର୍ଚ୍ଚ 18 ତାରିଖରେ ଗୃହୀତ ହେଇଥିଲା। ହେଲା, 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ହେଇଥିଲା। ଓ ସେଇ ରାଓଲାତ ଆଇନ ବିରୋଧରେ ଯୋଉ ଆନ୍ଦୋଳନ ହେଇଥିଲା, ସେଇଟା ହେଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ହେଲା, ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣା ପାଇଁ କିଏ ଦାୟୀ ଥିଲେ? ହେଲା, 13 ନମ୍ବରଟା କଣ କହିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କେଉଁ ବ୍ୟକ୍ତି ଜଣକ ଦାୟୀ ଥିଲେ? ସେ ଥିଲେ ଜେନେରାଲ ଡାୟାର। କିଏ ଥିଲେ? ଜେନେରାଲ ଡାୟାର। ପିଲାମାନେ ଦେଖାଯାଉଛି ଭଲସେ? ତାପରେ ତାହେଲେ ଶୁଣିଦିଅ ବି ମନେ ରଖିପାରିବ। 14 ନମ୍ବର ହେଲା, କେବେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ? ହେଲା, ତ ଏବେ ତ ଗୃହୀତ ହେଲା, ତାପରେ ଆନ୍ଦୋଳନ କଲେ, ତାପରେ କେବେ ଗାନ୍ଧିଜୀ ଦେଖିଲେ ଦେଶରେ ହିଂସା ବଢି ଯାଉଛି, ସେଥିପାଇଁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? କୋଶ୍ଚିନ୍ଟା ଭଲସେ ପଢିବ, ପ୍ରତ୍ୟାହାର କରିଥିଲେ। ହେଲା, ତ ସେଇଟା ଥିଲା ଆମର 1919 ଏପ୍ରିଲ 18 ତାରିଖ। କେବେ? ଏଇ ତଳେ ଲେଖି ଦଉଛି, 1919।
19 ଏପ୍ରିଲ 18 ତାରିଖ। ମନେ ରଖିଲା? ହେଲା, କେବେ? 1919 ଏପ୍ରିଲ 18 ତାରିଖରେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ। ତାପରେ ଆସିଲା 15 ନମ୍ବର କ୍ୱେଶ୍ଚିନ୍, କାଇଜର ଇ ହିନ୍ଦର ଅର୍ଥ କଣ? ପିଲାମାନେ, କାଇଜର ଇ ହିନ୍ଦର ଅର୍ଥ କଣ? ଏଇଟା ଇଂରେଜ ମାନେ ଗାନ୍ଧିଜୀଙ୍କୁ ଗୋଟେ ପଦ ଦେଇଥିଲେ, ହେଲା, ସମ୍ମାନାସ୍ପଦ ପଦ ଗୋଟେ, ତାର ନାଁ ହେଲା ହିନ୍ଦୁସ୍ତାନର ସମ୍ରାଟ। କଣ? ହିନ୍ଦୁସ୍ତାନର ସମ୍ରାଟ। ଯେହେତୁ ଗାନ୍ଧିଜୀ ନେତୃତ୍ୱ ନେଉଥିଲେ ସବୁ ଆନ୍ଦୋଳନର, ହେଲା, ସବୁ ଲୋକମାନଙ୍କୁ ଏକଜୁଟ କରୁଥିଲେ, ତେଣୁ ସେ କଣ କହିଥିଲେ? ଇଂରେଜ ମାନେ ଗୋଟେ ପଦ ଦେଇଥିଲେ, ତାର ହେଲା କାଇଜର ଇ ହିନ୍ଦ। କଣ ଥିଲା? କାଇଜର ଇ ହିନ୍ଦ, ଯାହାର ଅର୍ଥ ହେଲା ହିନ୍ଦୁସ୍ତାନର ସମ୍ରାଟ। ତାପରେ 16 ନମ୍ବର, କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା? ହେଲା, କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା? ସେଇଟା ହେଲା ଆମର 1919 ଏପ୍ରିଲ 13। କେବେ? 1919 ଏପ୍ରିଲ 13 ତାରିଖରେ। ମନେ ରଖିଦେବ ସବୁ ପିଲାମାନେ ନାଁ ଗୁଡାକ, କାରଣ ଏଟା ପରୀକ୍ଷାରେ ପଡେ। କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା? ହେଲା 1919 ଏପ୍ରିଲ 13 ତାରିଖରେ। ତାପରେ 17 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ଅହମ୍ମଦାବାଦ ଲୁଗା କାରଖାନାର ମାଲିକମାନେ ଶ୍ରମିକମାନଙ୍କ ମଜୁରୀ କେତେ ପ୍ରତିଶତ ବୃଦ୍ଧି କରିଥିଲେ? ତ ଏଠି ଦୁଇ ଭେରାଇଟିରେ ଆସିଥାଏ କ୍ୱେଶ୍ଚିନ୍। ଏଇଠି କଣ ନା, ପ୍ରଥମେ ସେମାନେ ଲୁଗା କାରଖାନାର ମାଲିକମାନେ 20% ବୃଦ୍ଧି କରିଥିଲେ। କେବେ? 20% ବୃଦ୍ଧି କରିଥିଲେ ପ୍ରଥମେ ମାଲିକମାନେ। ଯେତେବେଳେ ଗାନ୍ଧିଜୀ ଅନୁରୋଧ କଲେ ତାଙ୍କୁ, ହେଲା, ଗାନ୍ଧିଜୀଙ୍କ ଅନୁରୋଧରେ କେତେ ବୃଦ୍ଧି ହେଇଥିଲା? 35% ବୃଦ୍ଧି ହେଇଥିଲା। ହେଲା, ତ ପ୍ରଥମେ 20% ବୃଦ୍ଧି କରିଥିଲେ କି ଅହମ୍ମଦାବାଦ ଲୁଗା କାରଖାନାର ମାଲିକମାନେ, ତାପରେ ଗାନ୍ଧିଜୀଙ୍କ ଅନୁରୋଧ କ୍ରମେ ସେଇଟା ହେଇଗଲା କେତେ? 35% ହୋଇଯାଇଥିଲା। ହେଲା, ତାପରେ ଆସିଲା 18 ନମ୍ବର କ୍ୱେଶ୍ଚିନ୍, କଣ କହୁଛି ନା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀଙ୍କ ତଦନ୍ତ ଅନୁଯାୟୀ କେତେ ଲୋକ ମୃତ୍ୟୁବରଣ କରିଥିଲେ? ତ ପ୍ରଥମେ କିଏ ତଦନ୍ତ କଲେ? ସିଏ ହେଲେ ଇଂରେଜ ସରକାର। ସିଏ କହିଲେ କି ବହୁତ କମ ଲୋକ ମୃତାହତ ହୋଇଛନ୍ତି। ତାପରେ ଗାନ୍ଧିଜୀ ପୁଣି ଆଉ ତଦନ୍ତ କଲେ। ଗାନ୍ଧିଜୀଙ୍କର ତଦନ୍ତ ଅନୁଯାୟୀ କେତେ ଲୋକ ମୃତ୍ୟୁବରଣ କରିଥିଲେ? ସେଇଟା ଥିଲା ପାଖାପାଖି 1200 ଜଣ। କେତେ ଜଣ? 1200 ଜଣ। ପିଲାମାନେ, ଭଲସେ ମନେ ରଖିବ। ଆଉ ସେଠି ଲେଖିଦେବନି 379। 379 ହେଉଛି ଗଭର୍ଣ୍ଣମେଣ୍ଟ କରିଥିଲା, ଇଂରେଜ ସରକାର। ହେଲା, ଇଂରେଜ ଅନୁସାରେ ଅନୁଯାୟୀ 379, 379। ଗାନ୍ଧିଜୀଙ୍କ ଅନୁସାରେ 1200, 1200। ହେଲା, ତାପରେ 19 ନମ୍ବର କହିଲା, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ ପଦ ମିଳିଥିଲା? ହେଲା, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ ପଦ ମିଳିଥିଲା? ତ ସେଇଟା ହେଲା ନାଇଟ୍ ପଦ ମିଳିଥିଲା, ଯୋଉଟାକୁ ସେ ଏଇ ଜାଲିଆନାୱାଲା ହତ୍ୟାକାଣ୍ଡ ପରେ ତ୍ୟାଗ କରିଦେଇଥିଲେ। ହେଲା, ନାଇଟ୍ ପଦ ମିଳିଥିଲା। ନାଇଟ୍ ପଦ ମିଳିଥିଲା କାହାକୁ? ରବୀନ୍ଦ୍ରନାଥ ଠାକୁରଙ୍କୁ। ଆଉ ଗାନ୍ଧିଜୀଙ୍କୁ ମିଳିଥିଲା କଣ? କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦ, ଏଇଟା ମିଳିଥିଲା ଗାନ୍ଧିଜୀଙ୍କୁ। ଆଉ ରବୀନ୍ଦ୍ରନାଥ ଠାକୁରଙ୍କୁ କଣ ମିଳିଥିଲା? ହେଲା ନାଇଟ୍ ପଦ। ଏଇ ଦୁଇଟା ପଦ ସେ ତ୍ୟାଗ କରିଦେଇଥିଲେ। ତାପରେ 20 ନମ୍ବର ହେଲା ଆଜିର ଶେଷ ପ୍ରଶ୍ନ, କେବେ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା? ହେଲା, 20 ନମ୍ବର କ୍ୱେଶ୍ଚିନ୍ ଭଲସେ ପଢି ଦଉଛି, ଦେଖ। କେବେ ଖେଡ଼ା ଜିଲ୍ଲା, ଯୋଉ ଗୁଜୁରାଟର ଖେଡ଼ା ଜିଲ୍ଲା ଅଛି, ଏଠି ଶସ୍ୟ ଉତ୍ପାଦନ କେବେ ବାଧାପ୍ରାପ୍ତ ହୋଇଥିଲା? ଏଇଟା ହେଲା ଆମର 1918। କେବେ? 1918। ଯେତେବେଳେ ଗୁଜୁରାଟରେ ଦୁର୍ଭିକ୍ଷ ପଡ଼ିଥିଲା, ସେ ଦୁର୍ଭିକ୍ଷ ପାଇଁ କଣ ହେଲା? 1918 ମସିହାରେ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ କଣ ହେଲା? ବାଧାପ୍ରାପ୍ତ ହୋଇଥିଲା। ହେଲା, ଶସ୍ୟ ଉତ୍ପାଦନ କେବେ ବାଧାପ୍ରାପ୍ତ ହୋଇଥିଲା? ସେଇଟା ହେଲା 1918 ମସିହା। ଇଏ ଥିଲା ଆଜିର 20ଟି କ୍ୱେଶ୍ଚିନ୍। ଏମିତି ଆମେ ପ୍ରତ୍ୟେକ ଦିନ ହିଷ୍ଟ୍ରି ଆଉ ଜୋଗ୍ରାଫିର 20 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମକୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ କରିବ। ଏଟା ଫାର୍ଷ୍ଟ ପାର୍ଟ ଥିଲା। ଆଉ ସେକେଣ୍ଡ ପାର୍ଟ ଆମେ ପୁଣି କାଲି ଆଣିବୁ, ପୁଣି ଆହୁରି 20ଟି କ୍ୱେଶ୍ଚିନ୍ ଆସିବ। ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖିବାରୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ରହିଲି, ନମସ୍କାର।